କିଟ୍ର ଗୋ ଡ୍ରାଇଭ୍ ଅଭିଯାନ ଇଞ୍ଜିନିୟରିଂ ଛାତ୍ରଙ୍କ ଅଭିନବ ପ୍ରୟାସ। ରାସ୍ତାରେ ବୁଲୁଥିବା ପଶୁଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ ରେଡିୟମ୍ ବ୍ୟାଣ୍ଡ ତିଆରି କରିଛନ୍ତି ସାର୍ଥକ ପାଣିଗ୍ରାହୀ। ପ୍ରଥମ ପର୍ଯ୍ୟାୟରେ ଓମଫେଡ୍ ଛକଠାରୁ ନନ୍ଦନକାନନ ଛକ ମଧ୍ୟରେ ସମସ୍ତ ବୁଲା ପଶୁଙ୍କ ବେକରେ ଲଗାଯିବ ରେଡିୟମ୍ ବ୍ୟାଣ୍ଡ। ଗାଡ଼ି ଲାଇଟ୍ ପଡ଼ିଲେ ଏହା ସାଇନିଂ କରିବ ଓ ଗାଡ଼ି ଚାଳକଙ୍କୁ ଦେଖାଯିବ। କିଟ୍ର ପଶୁ ଓ ପରିବେଶ କଲ୍ୟାଣ ସୋସାଇଟି ପକ୍ଷରୁ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସାର୍ଥକ ପାଣିଗ୍ରାହୀ ଏହାର ସଦସ୍ୟ ଅଛନ୍ତି।
ମୋଷ୍ଟଲି ଯେତିକି ପ୍ରୋନ୍ ଏରିଆ ରହୁଛି, ଆପଣଙ୍କ ହାଇୱେ ଗୁଡ଼ାକ ରହୁଛି, ତ ହାଇୱେ ପାଖାପାଖି କୁକୁରମାନେ ଦେଖାଯାଆନ୍ତି। କାରଣ ସବୁବେଳେ ଏଇଟା ଡ୍ରାଇଭର ଭୁଲ ନଥାଏ। ଗୋଟେ କଳା କୁକୁର ରାତିରେ ଆସିଲେ ସେ ଯେତେ ଲାଇଟ୍ ପଡ଼ିଲେ ବି ଦେଖାଯାଏନି। ତ ୟା ଦ୍ୱାରା କ'ଣ ହେଉଛି, ଯଦି ରିଫ୍ଲେକ୍ଟିଭ୍ କଲର୍ ଗୁଡ଼ାକ ପିନ୍ଧା ହେଉଛି, ଡ୍ରାଇଭର ଆଗରୁ ସଚେତନ ହେଇଗଲା ଯେ କିଛି ଗୋଟେ ଜନ୍ତୁଟେ କ୍ରସ୍ କରୁଛି କି କିଛି ଗୋଟେ ଯାଉଛି, ତ ଆଟଲିଷ୍ଟ ଗାଡ଼ି ସ୍ଲୋ ହେଇଗଲେ ସେ ତ ବ୍ରେକ୍ ମାରିପାରିବ, ନହେଲେ ଗାଡ଼ିକୁ ଡାଇଭର୍ଟ କରିପାରିବ। ତା ଦ୍ୱାରା ଗୋଟେ ଜୀବନଟା ବଞ୍ଚିବ।
ଆମର ଯେଉଁ କିଟ୍ ଆନିମାଲ ଆଉ ଏନଭାୟରମେଣ୍ଟାଲ ସୋସାଇଟି ଅଛି, ସେମାନେ ଇନିସିଏଟିଭଟା ଆକ୍ଚୁଆଲି ନେଲେ। ଆଉ ଆମର ଏବେ ଦେଖିବାକୁ ଗଲେ ଆମେ ସେମାନେ ସେ ଯେମିତି କହିଲା ଆମ କୋଅର୍ଡିନେଟର କି ଆମେ ନନ୍ଦନକାନନ ରୋଡ଼, କିଟ୍ ରୋଡ଼ ଟୋଟାଲଟା ଆଗେ ଷ୍ଟାର୍ଟ କରୁଛୁ, because ଆମେ ଦେଖୁଛୁ ବହୁତ ଗୁଡ଼ିଏ ରାତିରେ ଗଲାବେଳକୁ ମାନେ କୁକୁର ଶୋଇଥାଉଛି, ମାଡ଼ି ଦେଉଛନ୍ତି, ଗାଈକୁ ଚଢ଼ି ଯାଉଛନ୍ତି। ଏଇଟା is the best way to actually protect, କାରଣ ଇମିଡ଼ିଏଟଲି ଡ୍ରାଇଭର ଆଖିରେ ପଡ଼ିବ, ସେମାନେ ଆଇଦର ସ୍ଲୋ ଡାଉନ୍ କରିଯିବେ ଆଉ ଟିକେ ଡାଇଭର୍ଟ ହେଇଯିବେ।